ଇଏ ମେଘ ପବନ ଆସିଗଲା ରେ ମେଘ। ଇ ହେ ଇ ସେ ହେ ଏ ରୁନୁ। ତ ଗାଇଜ, ବର୍ତ୍ତମାନ ଦେଖିବା ତ ପବନ ଆସିଗଲା, ମେଘ ପବନ ପୁରା ରାଣ୍ଡମଲି ଆସିଗଲାଣି। ଆଉ କ'ଣ ହେଲା ହଠାତ୍ କିଛି ଦିନ ହେଲା ଏବେ ଇଏ ଧୂଳି କେତେ ଜୋରୁ। ଇସ୍ ବାପ, ତ ଏତିକି କୁଟାକୁ ସାଇତିକି ରଖିଲାଣି, କିଏ କରି ତାକୁ ସବୁ? ଚାହା କରିବେ ବୋଲି ଏଇଠି ଢାଙ୍କି ରଖୁଛ, ବର୍ଷା ନା ଉଦା ହବନି? ତ ଏଭଳିଆ ଆମର ଟ୍ୟାଲେଣ୍ଟ।
ଗୋଟେ ବଡ ଜରିଟେ ପଡ଼ିଥିଲା ନା, ସେଇଟା ନେଇ ଚୁଲିରେ ଘୋଡେଇ ଦେଲି ନା।
ହଁ। ଯଦି ଜୋରେ ମେଘ ହବ, ସେ ରହିବ ନା ସେ। ଏ ଭଗବାନ, ଇଏ ପବନ ଯେଭଳିଆ ଦେଲାଣି, ତୁ କିଛି ବୁଝିପାରୁଛୁ ନା? ତୁ କିଏ ଝାଡୁ ମାରୁଛୁ କ'ଣ ଇଏ ସବୁ? ଝାଡୁ ମାରି ଲାଭ କ'ଣ ହେଲା କାଇଁ? ତୁ ଝାଡୁ ମାର, ତୁ ଝାଡୁ ମାର ପବନ, ତୁ ରାଣ୍ଡମ ଝାଡୁ ମାର, ଦେଖିବା କିଏ ପାରୁଛି। ସମସ୍ତେ କହୁଛନ୍ତି ନାରୀ ଆଗରେ ସବୁ ହାର ମାନି ଯାଆନ୍ତି କାଡ଼େ। ଆମ୍ବ ଖସି ପଇଲା, ଆମ୍ବ ଖସି ପଇଲା। ହେ ହେ ଏ ହେ, ଆମର କେତେ ଦିନ ପରେ ଆମ୍ବ ହେଇଥିଲା, ସବୁ ଖସି ପଇଲା ରେ। ହେ ହେ, ଏତେ ଦିନ ପରେ ଆମ୍ବ ହେଇଥିଲା, ସବୁ ଖସି ପକେଇଲା, କ'ଣ କରିବା? ତ ବର୍ତ୍ତମାନ ଆମର ଶୁଖିଲା ପବନ ପୁରା ଦଉଛି। ଆଉ ଯେତେ ଆମ୍ବ କେତେଟା ହେଇଥିଲା ତ ମାନେ କେତେ ଦିନ ପରେ ହେଇଥିଲା ଆମ୍ବ ଗଛର, ସବୁ ଗୁଡ଼ା ଖସି ପଡ଼ିଲାଣି। ଆଉ ପବନ ମାନେ ଖାଲି ପବନ ହିଁ ଦଉଛି, ବର୍ଷା ତ ହେଇନାହିଁ, ପବନ ଖାଲି ଦଉଛି ଆଉ ଆମ୍ବ ଖସି ପଡ଼ିଲାଣି। ଯାଉଛୁ କେଠି? କେତେଟା ଆମ୍ବ ଖସିଲା?
5-6ଟା ଖଣ୍ଡେ ଆମ୍ବ ଖସିଲାଣି।
5-6ଟା ଖଣ୍ଡେ ଆମ୍ବ। କୁକୁଡ଼ା ଫାର୍ମ ଗଲା କୁଆଡ଼େ ଆମର? ତ ପାଞ୍ଚ ଯୋଉ ତ ମାନେ କେତେଟା ହେଇଛି, 15ଟା ଖଣ୍ଡେ, ତା ଭିତରୁ 5-6ଟା ଖଣ୍ଡେ ଖସି ପଡ଼ିଲାନି, ଆଉ ନାହିଁ। ମାନେ ବହୁତ କଷ୍ଟ ହେଇଛି ଯେ ମାନେ କେବେ ଆମେ ସ୍ୱପ୍ନରେ ବି ଦେଖିନଥିଲୁ ଆମ ଗଛ ଆମ୍ବ ହେଇନଥିଲା ଆମ ବାଡ଼ିର, ହେଲା କି? ଆମର ତ ଖାଇଛୁ କେତେ ଆଡ଼େ ତ ଆମ୍ବ ହେଇଛି, କିନ୍ତୁ ନିଜ ବାଡ଼ିର ଯେତେବେଳେ ଫଳିଥିଲା ନା, ତାକୁ ଟିକେ ଦେଖି ଖୁସି ଲାଗୁଥିଲା। ତ ମେଘ ଆଇଲାଣି ଯେଭଳିଆ, ଯଦି ପବନ ଦେବ ସବୁ ଖସି ପଡ଼ିବ। ତୁ କ'ଣ ଏରା ଚାରିଆଡ଼େ ଖାଲି ଖାଲିଟାରେ ଘୁରୁଛୁ? କାମ କିଛି ନାହିଁ ନା ଖାଲିଟାରେ ଘୁରୁଛୁ? ହେ? ଖାଲିଟାରେ ଘୁରୁଛୁ, ଏଟା କହିନି ଆଗକୁ ଝାଡ଼ୁ ମାରିଦେ, କିଛି କରିବାର ନାହିଁ। ପବନ ଦଉ। ଆଉ ଯୋଉ ଇତିହାସରେ ଲେଖା ହେଇଛି ନାରୀ ସଂଖ୍ୟା, ମାନେ ନାରୀ ମାନେ କାଳେ ଅଧି। ମୋବାଇଲ କିଏ ହଜିଯାଇଥିଲା? କେତେ ଗପ ସପ ହେଇଗଲେ, ଚୁପ ଚୁପ, ମତେ କିଛି ଶୁଭା ହେଲାନି। କଣ ହଉଛି? ପବନ କିଛି ଶୁଭା ହଉନି।
ପବନଟା ଉଡେଇ
ଆଉ ଚୁଲି ଢାଙ୍କି ଦେ। ତ ଟୋଟାଲି ମାନେ ଛିଞ୍ଚ ତ ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଗଲା। ହଜିଗଲା ନା ମୋବାଇଲ?
ମୋବାଇଲ ଛାଡ଼ି ଦେଇଥିଲା।
ଏବେ ବା ଶୁଣୁଛି ଏଠି, ହଁ ଶୁଣୁଛି ଏଠି, ନହେଲେ ଦବ କାମୁଡ଼ି ତ। ପାଇଲା ନା? ହେ, ପାଇଲା ନା? ଲୁଚେଇ ରଖିଦେଇଛି। ହେ ଏଇ ମା, ତା ସହିତ ଏମିତି କାହିଁକି କରୁଛ ମଜା କି ଏତେ କାହିଁ?
ଜରିଗୁଡ଼ା ଖାଲି ଉଡ଼ିକି ପଳେଇବ।
ମୋ ଡାଡି ସହିତ ପୁରା ମଜା କି ଚାଲିଛି। ଏକର ମେଘ ପବନ ଆଇଲାଣି। ମୋ ବାପା ଯାଇଥିଲେ ହଉଛି କୁକୁଡ଼ା ଯୋଉ ରଖିଛନ୍ତି, ଆଉ ତାକୁ ନେଇ ଚରେତେ ଯାଇଥିଲେ। ମେନ୍ କଥା ଏମାନେ ସବୁ ଏଇଠି ଗୁପଚୁପ ହଉଥିଲେ ନା, ମାନେ ମୋବାଇଲଟା ନେଇକି ଏଇଠି ରାସ୍ତାରେ ରଖିଦେଇଛି, ତା ଫଳରେ କି ଆଣିକି ତାକୁ ଲୁଚେଇ ଦେଇଛନ୍ତି ମୋବାଇଲଟାକୁ। ମୋ ବାପା ତାର ଖୋଜି ଖୋଜି ମାନେ ସେ ଅବସ୍ଥା ବାହାର ହେଲାଣି, ବୋଉ ଆଣିକି ତାକୁ ଲୁଚେଇ ଦେଇଛି, ହେଲା କି? ତେଣୁ ତାର ଓ ଇଏ କି ପବନ, ହେ ଭଗବାନ! ତ ବର୍ତ୍ତମାନ କି ସେ ତ ଭାଇ ବିଶ୍ୱାସ କରି ପବନ ମେଘ ମାନେ ପୁରା ଜବରଦସ୍ତ ପବନ ଆଇଛି। ମତେ ପୁରା ବହୁତ ଖୁସି ଲାଗୁଛି, କାହିଁକି ନା ଏ ପବନ ନିହାତି ଦରକାର ଆମ ଘରକୁ।
ଆପଣ ବିଲକୁ ଗଲା ନା ଚାଲିଲା ରହୁନା ହଉଛି, ମାନେ ଫାଙ୍କାଟା ହାୱା ପୁରା।
ଆମ୍ବ ଆଣିଯିବେ, ଆମ୍ବ ଆଣିଯିବେ। ଏ ଘର ଗଳିଲା ସବୁ ଗ୍ରିଲ ଦେଇଦେ। ତ ଯେତିକି ଖରକା ହେଇଥିଲା ସବୁ ଗୁଣ୍ଡ ପଡି ପୁରା ଯେମିତି ସେମିତି। ଆହୁରି ପତର ମିଳିଗଲାଣି, ଆହୁରି ଚା କରିବା ଆମର ଅବସ୍ଥା ବାହାରିଲା। ମାନେ ବଡ ଜୋର ପବନ ଦଉଛି, ଶୁଖିଲା ପବନ, ମେଘ ନାହିଁ, କିଛି ନାହିଁ, ସବୁ ପବନ ଦଉଛି, ଆମ ସବୁ ଆମ୍ବ ଖସି ପଇଲା। ତ ଆମର ସବାରି ଦେଖିପାରୁଛନ୍ତି, ମାନେ ଦେଖ କେତେ ବୁଦ୍ଧି ଦେଖ।
ବୁଦ୍ଧି ଦେଖିଲୁ, ମାନେ ଏଠି ତା କଣ୍ଟା ପିତା କି ଚେନ୍ ବନ୍ଧା ହେଇଛି, ଚେନ୍ ତାକୁ ପୁଣି ଚାବି ପଡ଼ିଛି, ମାନେ କେହି ଉଠେଇ ନେଇଯିବ ବୋଲି ଏତିକି ସବୁ କରିନବା। କିଏ ଚୋରି କରିନବ କୁକୁଡ଼ା? ତୁ ପଳେଇଗଲା ବି ଝଡ଼ା ଇ ସି ସି ସେ ହେ ତ ଉଡ଼େଇ ନେଇଗଲା ବେ। ହେ ଏବେ ଗଡ଼ି ପଡ଼ିଲା। ବେ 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 ମା ଗୋ ମା, ଏ ମା, ଡାଳ ମାଳ ଏଇଖିଣି ମରିଯାଇଥାନ୍ତି ପଡ଼ି। ମା, କେଇଠି ପଡ଼ିଥିଲା? ଉପରେ ପଡ଼ିଥିଲା। ତ ଗାଇଜ, ଏଇଠି ଦେଖିବ ତ କୋଉ ଭଳିଆ ପବନଟା ଦଉଛି, ମାନେ ଗଛରୁ ଆଣି କୋଉଠୁ ଆଣି କେଉଠୁ ଆଣି ଖସେଇ ପକେଇଲାଣି ମୋ ଉପରେ। ତ ଏଠି ପିଲାମାନେ ଦେଖୁଛନ୍ତି, ଆମ୍ବ ସାଉଣ୍ଡିଆ ପାଇଁ ଭର୍ତ୍ତି।
ଏଟା ତମ ଉପରେ ପଡିକିନା ମୋ ପିଠି ସାଇଡରେ ଗୋଟେ ଦେଖ, ମୁଁ ଏଇଟା ମାରି।
ଇଏ ଆମ୍ବ ଖାଇବେ ନା ମଧ୍ୟ କଣ କେତେ ହେଇ ମା, କେତେ କି କି ହି ଏରଙ୍କା ଆମ୍ବ କରୁଛୁ। ଇଏ କାଳି କେତେ ଆଡ଼େ ସବୁ ଦୌଡ଼ି ଯାଇକି ଆମ୍ବ ଆଣିକି ତମ ଜାଣା। ଏ ଜାଳ କାଠ ନେଇ ଚାଲ, ଏ ଚାଲ ଚାଲ ଚାଲ। ତ ବର୍ତ୍ତମାନ ଦେଖିବ, ଜାଳ ମିଳିଗଲା, ଜାଳ ଖଣ୍ଡେ ଆମର। ମାନେ ବର୍ତ୍ତମାନ ଯୋଉ ମାନେ ପବନ ଯେଡ଼େ ଯୋଉ ରହୁଛି, ଲୋକ ମାନୁନାହାନ୍ତି, ମାନେ ଜାଳ କାଠ ରୁଣ୍ଡିଆରେ ସବୁ ବ୍ୟସ୍ତ ଅଛନ୍ତି। ଆମ୍ବ ଜାଳ ତୋର ଏଠି କଣ କାମ ଚାଲିଛି? କଣ କଣ ପେଡ଼ା ଗୋଟେ? ଇଏ ପେଡ଼ା ବି ପାଇଲେଣି ଆମର। ଗଛରୁ ପେଡ଼ା କେଇଠି ହେଇଥିଲା, ମାନେ ଗଛର ପେଡ଼ା ନାହିଁ, କିନ୍ତୁ ତାର ଭିତରେ କେଇଠି ଗୋଟେ ହେଇଥିଲା, ଖସି ପଡ଼ିଛି। ତ ମେଘ ପକେଇଲା, ପଳେଇଆ। ତ ଫାଇନାଲି ବର୍ତ୍ତମାନ ମେଘ ପକେଇ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଏଇଖିଣି ଝାଡ଼ୁ ମରା, ପଳେଇଆ ସବେ। ତ ମେଘ ପକେଇଲା, ପଳେଇ ପଳେଇ ଆସ। କିସ ହେଲା? ତୁ ଏଇରା ଝାଡ଼ୁ ମାରିବୁ? ମେଘ, ପଳେଇ ଆସୁନୁ। କଣ କଣ କହୁଛୁ? କାଳି ଆଇଲା, କାଳି ଆଇଲା, କାଳି ଆଇଲା, କଣ ଗୀତ ଗୋଟେ ଗାଇଦେଲା। ବର୍ତ୍ତମାନ ତ ଦେଖିବ ତ ମେଘ ତ ପକଉଛି। କାଳି ଆଇଲା, ଆମ୍ବ ବହୁତ ଗୁଡ଼େ ନେଇକି ଆଇଛି। ତାର ସବୁବେଳେ ମେଘ ପକେଇଲା ଆମ୍ବ ନେଇକି ଆସିବ ଗୁଡ଼ାଏ ଖଣ୍ଡେ। ତ ମେଘ ବର୍ତ୍ତମାନ କିଣି ତ ଝୁପ୍ ଝୁପ୍ ପକେଇବା ଆରମ୍ଭ ହେଇଯାଇଛି। ଆଉ ସସ୍ମିତା ତାଙ୍କର ଝାଡ଼ୁ ମାରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ସବୁ ବର୍ବାଦ କରିଦେଇଥିଲା ସବୁ ଝାଡ଼ୁ ମାଡ଼ୁ, ମାନେ ପତ୍ର ତ ଆଉ ବାହାରକୁ ଯାଇ ହବନି।